ତ ପିଲାମାନେ, ଆଜି ଆମେ ଗୋଟେ ସ୍କୋୟାର ରୁଟ୍ ବାହାର କରିବା ଶିଖିବା। ଆସ, କେମିତି ସ୍କୋୟାର ରୁଟ୍, ଠିକ୍ ଅଛି? ସ୍କୋୟାର ରୁଟ୍, ଆଜି ଗୋଟେ ସ୍କୋୟାର ରୁଟ୍ ବାହାର କରିବା ଶିଖିବା। କେମିତି କ'ଣ ଗୋଟେ ଏକ୍ଜାମ୍ପଲ୍ ନେଇ ଗୋଟେ କରିବା ସ୍କୋୟାର ରୁଟ୍। ସପୋଜ ମୁଁ ଗୋଟେ ନେଉଛି, ଏକ୍ଜାମ୍ପଲ୍ ନେଉଛି, 7921ର ଆମେ ସ୍କୋୟାର ରୁଟ୍ ବାହାର କରିବା। 7921ର ସ୍କୋୟାର ରୁଟ୍ କେତେ ହେବ? ଏଟାକୁ ଆମେ ସ୍କୋୟାର ରୁଟ୍ କରିବା ପାଇଁ ଏମିତି ଆମେ ଦେଇଦେବା, ଠିକ୍ ଅଛି? ଏଇଟା ସ୍କୋୟାର ରୁଟ୍ ଏଇ ଦୁଇଟା, ସବୁବେଳେ ଦୁଇଟା ସଂଖ୍ୟାକୁ ନେଇ କରିବା। ଏଇଟା ଚାରିଟା ସଂଖ୍ୟା ଅଛି, ମାନେ ଆମେ ଦୁଇଟା ଦୁଇଟା ସଂଖ୍ୟାକୁ ନେବା। ଅଲଗା ସଂଖ୍ୟା ଥିଲେ ଅଲଗା ସଂଖ୍ୟା ତମମାନଙ୍କୁ କହିଦେବି, ଠିକ୍ ଅଛି? ଏଇଟା ଦୁଇ ଚାରିଟା ସଂଖ୍ୟା ଅଛି, ମାନେ ଯୋଡ଼ାଏ ସଂଖ୍ୟା ନେଇକି ଆମେ କରିବା, ଠିକ୍ ଅଛି? ତାହେଲେ ଆମେ କ'ଣ କରିବା? ଏଠି 79 ଅଛି। ଆମେ ସପୋଜ 8ର ସ୍କୋୟାର କେତେ? 8ର ସ୍କୋୟାର is equal to 64। 9ର square is equal to କେତେ ହେବ? 9ର ସ୍କୋୟାର 81 ହେଇଯାଉଛି। ଏଇଟା 79 ଅଛି, ତ ଆମେ କେତେ ଯିବା? 79 ମାନେ ଆମେ 8 ସ୍କୋୟାର ପର୍ଯ୍ୟନ୍ତ ଯିବା। ଏଇଟା ଆମେ 8 ପକେଇଦେଲେ, 8 8 ପକେଇଲେ 8 ଅଷ୍ଟା କେତେ? 64, 64, ଠିକ୍ ଅଛି। ଏଠି ଫେଡ଼ିଦେବା ଆମେ। ଫେଡ଼ିଦେଲେ 9ରୁ, 79ରୁ 64 ଫେଡ଼ିବା। 9ରୁ 4 ଗଲା 5, 7ରୁ 6 ଗଲା 1, 15, ଠିକ୍ ଅଛି, 15। ବର୍ତ୍ତମାନ ଆମେ କ'ଣ କରିବା? ଏଇଟା 8 ଅଛି, 8ର ଆମେ ଦ୍ୱିଗୁଣ, 8 ଦ୍ୱିଗୁଣା କରିଦେବା, 8 ଦୁନେ 16 କରିଦେବା। 16, ଏଠି 16 କରିଦେଲେ ଏଠି 2 ଆଉ 1 ଓହ୍ଲେଇ ଦେଲେ। ଦୁଇଟା ଯୋଡ଼େ ସଂଖ୍ୟା ମାନେ ଦୁଇଟା ସଂଖ୍ୟା ଯାକ ଓହ୍ଲେଇବ, 2 1 ଓହ୍ଲେଇ ଦେଲା। ତାହେଲେ କେତେ କରିବା ଆମେ? 16ର ଆମେ କେତେ ଗୁଣନ କଲେ 1521 ପାଇବା? 1521 ପାଇବା ଆମେ। 16ର ଆମେ କେତେ ଗୁଣନ କଲେ ଯେ ଆମେ ପାଇବା 1521? ତମମାନଙ୍କୁ ଟ୍ରିକ୍ କହିଦେଉଛି, ଦେଖ। ଏଠି ଲାଷ୍ଟ ସଂଖ୍ୟାଟା କେତେ? 1 ଅଛି। ଲାଷ୍ଟ ସଂଖ୍ୟା 1 ଅଛି, ମାନେ ଆମେ କେଉଁ ସଂଖ୍ୟା ଗୁଡ଼ାକ ଗୁଣନ କଲେ ଯେ ଆମେ 1 ଆସିବ? ଆମେ 9ର ସ୍କୋୟାର ଗୋଟେ କେତେ? 9ର ସ୍କୋୟାର 81, ଲାଷ୍ଟ ସଂଖ୍ୟା 1 ଆସିବ। ଆଉ କେତେ ଅଛି? 11 ସ୍କୋୟାର, 11 ସ୍କୋୟାର ମଧ୍ୟ 121, 1 ଆସିବ। ତେଣୁ ଆମେ ସେ 1 ମାନେ 11 ହେଇପାରିବ କି 9 ହେଇପାରିବ। ଆମେ 9 ପ୍ରଥମେ ପକେଇକି ଦେଖିବା 1521 ହେଉଛି କି ନାହିଁ। ଯଦି ହେଇଗଲା ତ ଆମର କଟିଗଲେ ଆମେ ଆନ୍ସର୍ ପାଇଯିବା। ତ ଦେଖିବା, ଆମେ ଏଠି 9 ଏଠି ପକେଇକି ଦେଖିବା। 9 ଗୁଣନ କରିବା, 9 ନୂଆ 81, 81ର 1 ହାତ ରଖିଲା 8, 9 6 54, 8 62, 62ର 2 ହାତ ରଖିଲା କେତେ? 6, 9 1 9 6 15, 1521 ଆମର। ତାହେଲେ କେତେ? 9 ଆମେ ପକେଇଦେଲେ ଏଠି, 9 ପକେଇଦେଲେ ତାହେଲେ କେତେ ହେଉଛି? 1521, 1521 ଆମର ହେଇଗଲା, କଟିଗଲା। ଆମର ଆନ୍ସର୍ କେତେ ପାଇଗଲେ? ଆମର ଏଥିରେ କେତେ ହେଲା? ଏଇଟ୍ ଆନ୍ସର୍ ହେଉଛି 89, 89 ହେଉଛି ସ୍କୋୟାର ରୁଟ୍। ଆମେ କେତେ ପାଇଗଲେ? ଏଠି ହେଉଛି ଆନ୍ସର୍। 7921ର ସ୍କୋୟାର ରୁଟ୍ ଆମେ କେତେ ପାଇଲେ? 89, ଠିକ୍ ଅଛି। ତାହେଲେ ଆଉ ଗୋଟେ ସେମିତି ଯିବା। ତାହେଲେ ମୁଁ ଆଉ ଗୋଟେ ଲେଖିଦେଉଛି। ତ ପିଲାମାନେ, ମୁଁ ସଂଖ୍ୟାଟା ଗୋଟେ ଲେଖିଦେଇଛି, 8836। 8836ର ବାହାର କରିବା କେମିତି କ'ଣ? 8836ର ସ୍କୋୟାର ବାହାର କରିବା ପାଇଁ ଏମିତି ଦେବା ପାଇଁ କହିଥିଲି। ମାନେ ଚାରିଟା ସଂଖ୍ୟା ଅଛି, ମାନେ ଆମେ ଯୋଡ଼ାଇ କରିଦେବା। ଏଠି ଯୋଡ଼ାଇ, ଏଠି ଯୋଡ଼ାଇ ସଂଖ୍ୟା କରିଦେଲେ, ଆମେ ଯୋଡ଼ାଇ ଯୋଡ଼ାଇ ସଂଖ୍ୟା ଆମେ କଲେ। ତାହେଲେ ବାହାର କରି କେମିତି କ'ଣ କରିବା? ଏଠି କେତେ? ଏଇଠି ଅଛି, ଆମେ କେତେ? 9 ପକେଇବା। ଏଠି 9 ପକେଇଦେଲେ, ଏଇଠି 9 ପକେଇ 9 ନୂଆ 81, 10 ପକେଇଲେ 10 10 100 ବେଶୀ ହେଇଯିବ। 9 ପକେଇ 9 ନେବ, 9 ନୂଆ 81। ତାହେଲେ ଆମେ 9 ପକେଇଦେଲେ, ତାହେଲେ କେତେ? 9 ନୂଆ 81 ଫେଡ଼ିଦେଲେ, 9 ନୂଆ 81, 8ରୁ 1 ଗଲା 7, ଏଠି 0, ତାହେଲେ କିଛି ନାହିଁ। ଏବେ 36 ଓହ୍ଲେଇ ଦେବା। 36 ଓହ୍ଲେଇ ଦେଲେ ଏବେ 9 9 ମିଶିକି ଆମର ଏଇଠି, ହଁ, ମୁଁ କହିଥିଲି ତମମାନଙ୍କୁ, ଏଇଠି ଯେଉଁ ସଂଖ୍ୟାଟା ଥିବ ଆମର ପଡ଼ିଲା ତାର ଦୁଇ ଗୁଣନ କରିଦେବା। 9 9 9 ମିଶିକି 18 କରିଦେଲେ ଏଠି 18। ଆମେ ତାହେଲେ ବାହାର କରିବା 18ର ଆମେ କେତେ ଗୁଣନ କଲେ, ଆମେ କେତେ ଗୁଣନ କଲେ ଆମେ ପାଇବା କେତେ? 736, 736 ପାଇବା, 736 ପାଇବା। ତାହେଲେ ଆମେ କେତେ ଗୁଣନ କରିବା? ହଁ, ତମମାନଙ୍କୁ ଟ୍ରିକ୍ କହିଦେଉଛି। ଲାଷ୍ଟକୁ କେତେ ସଂଖ୍ୟାଟା କେତେ? ଲାଷ୍ଟକୁ 6 ଅଛି। ଆମ ଯେକୌଣସି ଆମେ ସଂଖ୍ୟା ଗୋଟେ ନେବା, ତା ଲାଷ୍ଟକୁ ବର୍ଗର ମାନେ ସଂଖ୍ୟାଟା 6 ଥିବ। ଆମେ 4 ସ୍କୋୟାର, 4 ସ୍କୋୟାର is equal to କେତେ ହେବ? 16 ହେଇପାରିବ। 6ର ସ୍କୋୟାର କେତେ? 6ର ସ୍କୋୟାର is equal to କେତେ ହେବ? 36 ବି ହେଇପାରିବ। ଲାଷ୍ଟକୁ ସଂଖ୍ୟା ଗୁଡ଼ା 6 ପାଉଛେ, ଏଠି ଲାଷ୍ଟକୁ 6। ଆମେ ପ୍ରଥମେ 4 ପକେଇକି ଦେଖିବା। ଯଦି 4 ପକେଇକି କଟିଗଲା ତ ଭଲ କଥା। ଆମେ 4 ପକେଇକି ଦେଖିବା। 4 ପକେଇକି ଦେଖିବା, ତାହେଲେ 4 ଚଉ 16ର 6, 16 6 ନେଲା 1, 4 4 ଅଷ୍ଟା 32, 1 33ର 3 ନେଲା 3, 4 1 4, 3 7। ତାହେଲେ ଆମେ 4ର 736 ହେଉଛି। ଆମେ କେତେ 4 ପକେଇଦେବା। 4 ପକେଇଲେ ତାହେଲେ କେତେ ହେଉଛି? 736। ଆମେ କଟିଗଲେ ଆମେ ଆନ୍ସର୍ ବର୍ଗ ସ୍କୋୟାର ରୁଟ୍ କେତେ ପାଇଲେ? 94 ହେଉଛି ଆନ୍ସର୍। 94 ହେଉଛି ଆନ୍ସର୍। ଆମେ ପାଇଗଲେ, ଆନ୍ସର୍ ହେଉଛି 94 ପାଇଗଲେ। ଠିକ୍ ଅଛି, ତାହେଲେ ମୁଁ ଆଉ ଗୋଟେ ଯାଉଛି ସେମିତି। ତ ପିଲାମାନେ, ମୁଁ ସଂଖ୍ୟାଟା ମୁଁ ଲେଖିଦେଇଛି 4096। 4096ର କେମିତି କ'ଣ କରିବା? ତାହେଲେ ଆମେ କହିଥିଲି ଚାରିଟା ସଂଖ୍ୟା ମାନେ ଯୋଡ଼ାଇ ଅଛି। ମୁଁ ଆଗକୁ ଆହୁରି ବଢ଼େଇବି ସଂଖ୍ୟା। ତମାନେ ସାର୍ କହିବ, ସାର୍ ତ ଆପଣ ଚାରିଟା ସଂଖ୍ୟା କି ନେଉଛନ୍ତି, ମୋ ସଂଖ୍ୟା ବଢ଼େଇବି। ଠିକ୍ ଅଛି, ତମାନେ ଖାଲି ବୁଝାଉଛି, ତାର ବଢ଼େଇବି ସଂଖ୍ୟା। ଏଠି ଚାରିଟା ସଂଖ୍ୟା ମାନେ ଯୋଡ଼ାଇ ଯୋଡ଼ାଇ ଆମେ କରିଦେଲେ। ବର୍ଗ ବାହାର କରିବା ପାଇଁ ଏମିତି ଚାରିଟା ସଂଖ୍ୟା ଦୁଇ ଦୁଇ କରିଦେଲେ। ଏଠି 40 ଅଛି, ତ 40 ମାନେ ଆମେ କେତେ? 4 ସ୍କୋୟାର ଯିବନି, 5 ସ୍କୋୟାର, 5 ସ୍କୋୟାର 25, 6ର ସ୍କୋୟାର 36। 6ର ସ୍କୋୟାର କେତେ? 6ର ସ୍କୋୟାର ଇକ୍ୱାଲ୍ ଟୁ 36। 7ର ସ୍କୋୟାର 49 ବେଶୀ ହେଉଛି। 6ର ସ୍କୋୟାର 36, 7ର ସ୍କୋୟାର ବେଶୀ ହେଉଛି। ତାହେଲେ ଆମେ 6 ପକେଇଦେଲେ, 6 ପକେଇଦେଲେ, ଏଠି 6 ପକେଇଦେଲେ, 6 6 6 36। ତାହେଲେ 40, 36 ଗଲା 4, ଆମେ 96 ଓହ୍ଲେଇଲା। 96 ଓହ୍ଲେଇ ଦେଲେ ଆମେ 6 ଆଉ 6 ମିଶିକି କହିଥିଲି, 6 6 ମିଶିକି ଆମେ କହିଥିଲି 12। 6ର ଏଇଠି ପଡ଼ିଛି, 6 ପଡ଼ିଛି, 6ର ଆମେ 2 ଗୁଣନ କରିଦେବା। ବର୍ଗ ବାହାର କରିବା ପାଇଁ ଯେଉଁ ସଂଖ୍ୟାଟା ଥିବ ତା 2 ଗୁଣନ କରାଯିବ। 6 6 ମିଶିକି 12 ଲେଖିଦେଲେ। ଆମେ କେତେ କରିବା ତାହେଲେ? 12ର କେତେ ଗୁଣନ କଲେ ଆମେ ପାଇବା 496? ଠିକ୍ ଅଛି, ତାହେଲେ 12 କେତେ ଗୁଣନ କଲେ ଆମେ 496 ପାଇବା? ମୁଁ ତମମାନଙ୍କୁ କହିଥିଲି ଏଠି ଲାଷ୍ଟକୁ 6 ସଂଖ୍ୟାଟା ଅଛି। 6 ସଂଖ୍ୟା, 6 ସଂଖ୍ୟା ମାନେ 4 ହେଇପାରିବ କିମ୍ବା 6 ହେଇପାରିବ। 6ର ସ୍କୋୟାର 36, 4 ସ୍କୋୟାର 16। ତେଣୁ ଲାଷ୍ଟକୁ ଆମେ 4 ନେଇକି ଆମେ ପକେଇକି ଦେଖିବା। ପ୍ରଥମେ ଆଗେ ଛୋଟ ସଂଖ୍ୟା ନେଇକି ଦେଖିବା, ଯଦି କଟିଗଲା ତ ଭଲ କଥା, ଯଦି ନ କଟିଲା ଆମେ 6 ନେଇକି ପକେଇ ଦେଖିବା। ତାହେଲେ ଆମେ ଏଠି 4 ପକେଇ ଦେଖିବେ। 4 ପକେଇଲେ 4 ଚଉ 16ର 6 ନେଲା 1, 4 ଦୁନ 8, 1 9, 4 1 4। ତାର ଆମେ 4 କଟିଯାଉଛି ଆନ୍ସର୍, ଆମେ ତ ପାଇଯାଉଛେ 4 ହେଇଯାଉଛି। ଆମେ ଏଠି 4 ପକେଇଦେଲେ କେତେ ହେଉଛି? 496। ତାହେଲେ ଆମେ କିଛି ରହୁନାହିଁ ଏଠି। ତାହେଲେ ଆମେ ସ୍କୋୟାର ରୁଟ୍ କେତେ ପାଇଲେ? 64। 64 ହେଉଛି ଆନ୍ସର୍ ଆମର, 64। ତାହେଲେ 4096ର ସ୍କୋୟାର ରୁଟ୍ଟା କେତେ? 64। 4096 square root 64। କିନ୍ତୁ ଆକ୍ଚୁଆଲି ସେତିକି ବି ଗୁଣନ କଲେ ବି, 64 ଗୁଣନ 64 ଗୁଣନ କଲେ ବି 4096 ଆସିବ। ତ ମୁଁ ଆଉ ଗୋଟେ ଏଇଟା 4 ଟିକିଆ 5 ଟିକିଆ ନେଇକି ମୁଁ ତମମାନଙ୍କୁ କହୁଛି, 5 ଟିକିଆ ନମ୍ବର ନେଇକି କହୁଛି। ତ ପିଲାମାନେ, ମୁଁ ସଂଖ୍ୟାଟା ଲେଖିଦେଇଛି 54756, 54756। ଏଥିରେ ଆମେ ବାହାର କରିବା ସ୍କୋୟାର। ସ୍କୋୟାର ବାହାର କରିବା। ଏଇଟା ଗୋଟେ 5 ଟିକିଆଟା ନମ୍ବରଟା ନେଇଛି, ଠିକ୍ ଅଛି? 5 ଟିକିଆ ନମ୍ବରଟା ନେଇଛି। ଏଥିରେ ଆମେ ଯୋଡ଼ାଇ ଯୋଡ଼ାଇ କରିବା। ମୁଁ କହିଥିଲି ଯୋଡ଼ାଇ, ଏଇଟା ଦୁଇଟା ସଂଖ୍ୟା ଯୋଡ଼ାଇ, ଏଇଟା ଦୁଇଟା ସଂଖ୍ୟା। ଏତେ କିଛି ନାହିଁ ମାନେ ଗୋଟେ ସଂଖ୍ୟାରେ ଆମେ ପେୟାର କରିବା। ଏତେ ଗୋଟେ ପେୟାର, ଦୁଇଟା ପେୟାର, ତିନିଟା ପେୟାର ପାଇଲେ, ଠିକ୍ ଅଛି? ଆଗ ଥର ଦୁଇଟା ଦୁଇଟା ପେୟାର ପାଇଥିଲେ, ଏତେ ତିନିଟା ପେୟାର ପାଇଲେ। କିନ୍ତୁ କିଛି ନାହିଁ ମାନେ ସଦାବେଳେ ବାଁ ପଟରୁ ସଂଖ୍ୟା ଦୁଇଟା ଦୁଇଟା ଆମେ କରି କରି ଆସିବା। ଏଇଟା ଦୁଇଟା ହେଲା, ଏଇଟା ଦୁଇଟା ହେଲା, କିଛି ନାହିଁ। 5 ଅଛି ମାନେ କିଛି ନାହିଁ, ଗୋଟିଏ ସଂଖ୍ୟା ହେଲା। ତ ଆମେ କେତେ ପକେଇବା? 2 ପକେଇଦେଲେ, 2 ପକେଇବା, 2 ଦୁଣେ 4, 5 4, 5ରୁ 4 ଗଲେ 1। ତାହେଲେ 47 ଓହ୍ଲେଇ ଦେଲେ, 47 ଓହ୍ଲେଇ ଦେଲେ, 47 ଓହ୍ଲେଇ ଦେଲେ। ତମାନେ କହିଥିଲି 2, ଏଠି 2 ଅଛି, 2 ଆଉ ଦୁଇର ଗୁଣନ 2 ଦୁଇ ମିଶିକି 4 ପକେଇ 4 ହେବ। 2 ଆଉ ସଂଖ୍ୟା, ଏଇ ଯେଉଁ ସଂଖ୍ୟାଟା ପଡ଼ିବ ତା 2 ଗୁଣନ ହେବ। 2 ଦିନ ଆମେ 4 ପକେଇଦେଲେ। ଆମେ ଏଇଠି 147 ଅଛି, କେତେ ପକେଇଲେ ତା ଭିତରେ ମାନେ 147ରୁ ପାର ହେଇବନି? ଏଠି କେତେ ପକେଇବା, କେତେ ପକେଇଲେ ସଂଖ୍ୟାଟି ପାର ହେଇବନି? ଆମେ 147 ଆମେ କେତେ ଧର ଆମେ 3 ପକେଇଦେଲେ, 3 ପକେଇଦେଲେ, 3 ପକେଇଦେଲେ, 3 3 9, 3 ଚଉ 12, 129। ଆମେ 4 ପକେଇ ଦେଖିବା। 4 ପକେଇଦେଲେ, 4 ଚଉ 16, 6 ନେଲା 1, 4 ଚଉ 16, 1 17, 176 ବେଶୀ ହେଇଯାଉଛି। ଆମେ 3 ନେବ। ତାହେଲେ ଆମ ସଂଖ୍ୟାଟା 3 ହିଁ ନେବ। ଆମେ 3 ପକେଇଦେଲେ, ଏଠି 3 ପକେଇଦେଲେ 129, 129 କଲେ 147, 29 ଗଲା, 17ରୁ 9 ଗଲା, 17ରୁ 9 ଗଲା 8, 3ରୁ 2 ଗଲା 1, 18। ତାହେଲେ 56 ଓହ୍ଲେଇବ, 56 ଓହ୍ଲେଇଲା, 56 ହେଲା। ତାହେଲେ ଏ କ'ଣ କହିଥିଲି? ଏ 23 ଅଛି, 43, 23 ଦୁଇ ଗୁଣନ କରିଦେବା, 46 ଲେଖିଦେଲେ, 46 ଲେଖିଦେଲେ। ହଁ, ଏବେ 46 ମାନେ କହୁଛି, ଆମେ 46 ପାଇଗଲେ। 46 ଏଠି କେତେ ପକେଇଲେ, 46ର କେତେ ଗୁଣନ କରିଦେବା, ଗୁଣନ କେତେ ଗୁଣନ କଲେ ଯେ ଆମେ ପାଇବା 1856 ପାଇବା, 1856 ପାଇବା। କେତେ ଗୁଣନ କଲେ ଲାଷ୍ଟକୁ ଆମେ ଅଛି କେତେ? ଲାଷ୍ଟ ସଂଖ୍ୟାଟା ତମମାନଙ୍କୁ କହିଥିଲି, ତମ ଲାଷ୍ଟ 6 ଅଛି। 6 ମାନେ କେତେ ଗୁଣନ କରି ଆଇଦର 4, 6 ଏଇ ସଂଖ୍ୟା ଗୁଡ଼ାକ ଗୁଣନ ହେବ। ଆମେ ତାହେଲେ 4 ପକେଇକି ଗୁଣନ କରିଦେବା। 4 ଯଦି 4 କଟିଗଲା ତ ଭଲ କଥା, ନହେଲେ ଅନ୍ୟ ସଂଖ୍ୟା ଆମେ ଉପରକୁ ଯିବା। ଆମେ 4 ପକେଇ ଦେଖିଲେ 4 ଚଉ 16ର 6 ନେଲା 1, 4 6 24, 1 25ର 5 ନେଲା 2, 4 ଚଉ 16, 2 18, ମାନେ 1856। ଆମେ ତାହେଲେ କେତେ ପକେଇବା ଏଠି? 4 ପକେଇଲେ, ଆମେ 4 ପକେଇଲେ 1856, ତାହେଲେ କଟିଗଲା। ଆମେ ସଂଖ୍ୟାଟି ପାଇ ସ୍କୋୟାର ରୁଟ୍ କେତେ ପାଇଗଲେ? 234 ଆନ୍ସର୍। ଏଥିରେ ତାହେଲେ 54756ର ସ୍କୋୟାର ରୁଟ୍ଟା କେତେ ହେଉଛି? 234। ଠିକ୍ ଅଛି। ତ ପିଲାମାନେ, ଯଦି ଭିଡ଼ିଓଟା ଭଲ ଲାଗିଲା, ନିଶ୍ଚିତ ଲାଇକ୍ କରିବ ଆଉ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବ। ଠିକ୍ ଅଛି। ଆଉ ଚ୍ୟାନେଲ୍ ଯଦି ତୁମମାନେ ନୂଆ ଅଛ, ଆଉ ସବସ୍କ୍ରାଇବ୍ କରିଦେବ ଆଉ ବେଲ୍ ଆଇକନ୍କୁ ମଧ୍ୟ ଦବ, କାହିଁକିନା ଇଣ୍ଟରେଷ୍ଟ ଜିନିଷ ତୁମମାନଙ୍କ ପାଇଁ ମୁଁ ନେଇକି ଆସିବି। ଦେଖିବା, ପୁଣି ନେକ୍ସଟ କ୍ଲାସ୍ରେ ପୁରା ଇଣ୍ଟରେଷ୍ଟ ଜିନିଷ ନେଇକି ଆସିବି। ଠିକ୍ ଅଛି।